ଯାଇଛି ମହାବାତ୍ୟାକୁ ୨୫ ବର୍ଷ। ସେଦିନ ଥିଲା ଅକ୍ଟୋବର ମାସ ୨୯ ତାରିଖ, ଗୁରୁବାର, ୧୯୯୯ ମସିହା। ନଥିଲା ଲୋକଙ୍କ ନିକଟରେ ଏତେ ଟିଭି କି ମୋବାଇଲ। ଖଣ୍ଡେ ଖଣ୍ଡେ ରେଡିଓ ଧରି ଖାଲି ଶୁଣୁଥାନ୍ତି, ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ଆସୁଛି, ଏହା ପାରାଦୀପ ନିକଟରେ ସ୍ଥଳଭାଗ ଛୁଇଁବ। କିନ୍ତୁ ସାଧାରଣ ଚାଷୀ ଯିଏ ଧାନ, ପାନ, ମୀନ ଚାଷ କରି ନିଜ ନିଜ ଗୁଜୁରାଣ ମେଣ୍ଟାନ୍ତି, ସେମାନେ ଜାଣିନଥିଲେ ଏହି ରାତି ତାଙ୍କ ପାଇଁ କାଳରାତ୍ରି ଥିଲା।
ବାତ୍ୟା ବହୁତ ଦୁଃଖଦାୟକ ଥିଲା। ସେଦିନ ୯୯ ବାତ୍ୟା ହେବ ବୋଲିକିରି ଆମେ ବି ଜାଣିନଥିଲୁ। ରେଡ଼ିଓ ନାହିଁ କି ଟିଭି ନାହିଁ କି କିଛି ଜାଣିନୁ। ଜଙ୍ଗଲରେ ତ ଥିଲୁ ପିଲା ଛୁଆ ଗୀତି। ଆଉ ସକାଳୁ ବର୍ଷା ଏମିତି ଖଣ୍ଡିକିଆ ଖଣ୍ଡିକିଆ ପବନ ମେଘ ହେଉଥିଲା। ଆମେ ଖାଇ ପିଇ ଘରେ ଶୋଇଥିଲୁ। ରାତି 12ଟାରେ ପାଣି ମାଡ଼ି ଆଇଲା। ଉଠିକିରି ଦେଖିଲୁ ପାଣି ନଈ ନଈ ଯାଉଛି। ଆଉ ବସିଲୁ। ବସିବା ଭିତରେ ସକାଳ ଯେମିତି ଭୋର 7ଟା ହେଇଗଲା, ଟିକେ ଖରା ଆଇଲା ବେଳକୁ ଆମେ ପଦାକୁ ବାହାରିଲା ବେଳକୁ ଖାଲି ପାଣି, ଜୁଆର ପାଣି ମାଡ଼ି ହେଲା, ମାଡ଼ି ହେଲା, ସମୁଦ୍ର ଯେମିତି ଉଠି ଆଇଲା। ପୁଅ, ଝିଅ, ସ୍ୱାମୀ ସମସ୍ତେ ଆମେ ଦୌଡ଼ା ଦୌଡ଼ି ଘରୁ ବାହାରିକିରି ଆଉଛୁ। ବାପା ଡାକ ପକେଇଲେ, ଶ୍ୱଶୁର ଥିଲା। ଆଉ ବାପା, ବୁଧିଆ ବୁଧିଆ, ମୋତେ କ'ଣ ଛାଡ଼ି ଦେଇ ଗଲୁ ଭାରି? ଆମେ ଦୌଡ଼ିକିରି ଗଲୁ ଭାରି। ଯାଇକିରି ବାପାକୁ ଆଣୁ ଆଣୁ ଘର ଭିତରୁ ପାଣି ବୁକା ହେଇଗଲା, ବୁଡ଼ିଗଲେ ସମସ୍ତେ। ଆଉ ଶ୍ୱଶୁର ଗଲା, ପୁଅ ଗଲା, ଝିଅ ଗଲା, ସ୍ୱାମୀ ଗଲା, ଯା ସେଥିରେ ଗଲା। ମୁଁ ଏକା ବଞ୍ଚିକିରି ଆଇଥିଲି। ମୋ ଭାଇ ସେଠି ଥିଲା, ମୋତେ ଧରିକିରି ଆଣିଥିଲା। ଦୁଃଖ, ବହୁତ ଦୁଃଖ ଥିଲା। ଆଉ ଏବେ ବି ବୟସ ହେଇଗଲାଣି। ଯାହା କମାଉଥିଲି କି ମୂଲ ମଜୁରୀ ଲାଗୁଥିଲି, ଗୋରୁ ଗାଈ ରଖିଥିଲି। ଆଉ ଗୋରୁ ନାହିଁ କି ଗାଈ ନାହିଁ, ଆଉ ବି ମୂଲ ମଜୁରୀ ଲାଗିପାରୁନାହିଁ। ବୟସ ହେଇଗଲାଣି 60, ତାପରେ ଡାଇବେଟିସ୍। ଏଇ 5 କିଲୋ ଚାଉଳ ସେଇ ଯାହା ଖାଇ, ଆଉ ଯିଏ ଯେମିତି ଭାଇ ବନ୍ଧୁ ଯିଏ ଯେମିତି ଅଳ୍ପ ବହୁତରେ ସାହାଯ୍ୟ କରନ୍ତି। ଆଉ ଯଦି ଏଇ 35 କିଲୋ ଅନ୍ନପୂର୍ଣ୍ଣା ଚାଉଳଟା ହେଇଯାଇଥାନ୍ତା, ଟିକେ ଭଲରେ ରହିଥାନ୍ତି। କିନ୍ତୁ ଏ ଚାଉଳ ଗଣ୍ଡାକ ଯେତେ ନେତା ମନ୍ତ୍ରୀ ଏ ସରପଞ୍ଚ ମାନେ ଆଉଛନ୍ତି, ଯେତେ କହୁଛି, କେହି ଗଣ୍ଡାଏ ଚାଉଳ କରିଦେଉନାହାନ୍ତି। ଆଉ ପ୍ରାୟ ବ୍ଲକକୁ ଯାଇକିରି ବି ଆଉ ବିଡ଼ିଓକୁ କହିଲି, କେହି ଶୁଣୁନାହାନ୍ତି। ଆଉ ଏ ଚାଉଳ ଗଣ୍ଡାଏ ପାଇଁ ଆଉ
ପୁଅ ବାପାକୁ ହରାଇଛି, ମା ପୁଅକୁ ହରାଇଛି, ଭାଇ ଭଉଣୀକୁ, ସ୍ତ୍ରୀ ସ୍ୱାମୀକୁ। ଏଭଳି ନିଜ ନିଜ ଆତ୍ମୀୟ ସ୍ୱଜନକୁ ହରାଇ ଅସ୍ତରଙ୍ଗ ଉପକୂଳ ନୂଆଗଡ଼, ସନ, ସୁଧିକେଶ୍ୱର, ବଳଭଦ୍ରପୁର, ଛେନୁ, ଡାଳୁଅକଣି, ଉଦୟକଣିର ଲୋକେ ଅନେକ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭାସିଗଲା, ଭାଙ୍ଗିଗଲା ଶହ ଶହ ପାନବ୍ରଜ, ସୃଷ୍ଟି ହୋଇଗଲା ମରୁଡ଼ି।
୯୯ ମସିହାରେ ଯେଉଁ ମହାବାତ୍ୟା ଦୃଶ୍ୟ, ତାକୁ ତ କହିଲେ ନ ସରିବ କି ସରିବନି। ସେ ତ ଆସିଲା ସେଇଆଡ଼ୁ ଭୋରୁ ଭୋରୁ ଆରମ୍ଭ ହେଇଗଲା। ଆଉ ଆଗ ଘର ଉଠିଲା, ଘର ଉଠିଲୁ ସମୁଦ୍ର ପାଣି ଉଠିଲା, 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 ମାଡ଼ି ଆଇଲା, ମାଡ଼ି ଆଇଲା। ଯେତେବେଳେ ସବୁ ଜଙ୍ଗଲ ଆଡ଼କୁ ଯିବା, ଜଙ୍ଗଲ ପଟେ ଯେଉଁ ସମୁଦ୍ର ଘେରି ଧୀରେ ଯେଉଁ ଲୋକମାନେ ସବୁ ଥିଲେ, ସେ ଜଙ୍ଗଲ ଭିତରେ ଆଉ ପଶି ପାଇଲେନି। ଜଙ୍ଗଲ ସେଠି ମଡ଼ ମଡ଼ ହିଁ ଗଛ ହେଉଛି, ତା ଭିତରେ କିଏ ପଶିବ? ଇଆଡ଼େ ପାଣି ଭିତରେ ପଶି ପାରିଲେନି, ଇଆଡ଼େ ଲୋକ ମଲେ। ଇଆଡ଼ୁ ଗାଁକୁ ଆସିଲା ସେଠି ଗାଁର ଅବସ୍ଥା ହେଉଛି ଏଇଆ କ'ଣ, ଯିଏ ପୂର୍ବ ମୁଖା ହେଲା ସେ ସମୁଦ୍ର, ଯିଏ ପୂର୍ବ ମୁଖା ହେଇଛି ସେ ସମୁଦ୍ର, ସେ ଆଉ ପଶ୍ଚିମ ମୁଖା ହେଇନି।
ଫାଇବର ଉଠିଲା।
ଆଉ ଏମିତି ଅବସ୍ଥା, ଆଉ କହିଲେ ନ ସରେ। ଆଉ କ'ଣ ଘର ଜମି ବାଡ଼ି ଇଏ ରାସ୍ତା ବାଡ଼ ନା ଗଛ ବୃଛ ନା କ'ଣ ଥିଲା, ଯେହେତୁ ନଡ଼ିଆ ଗଛ ସବୁ ସଫା ନେପାତ ହେଇଗଲା ଏକଦମ ସବୁ। ଚଳଚଳ ତ ହେଇପାରିଲାନି। ନାଭିବାଲା କ'ଣ ଏଇଠି ଘର କରିଥିଲେ ଯେ ସେ କୁଆଡ଼େ ଗଲଣି, ସେ ଘର ଦ୍ୱାର କ'ଣ ଫାଟିଗଲା। ଆଉ ଏମିତିଆ କଥା। ଆଉ ଗୋଟେ ଆସ୍ତଦଳି ଯଦି ହୁଅନ୍ତା, ତାହେଲେ ଲୋକମାନଙ୍କର ଟିକେ ଯାଉ ସମୁଦ୍ର କୂଳରେ ଆମେ ଟିକେ ଯାଉ ଶାନ୍ତିରେ ପାଆନ୍ତୁ, ରହିପାରନ୍ତୁ।
ପାଣି ମାଡ଼ିଗଲା। ଆମେ ତ ସମସ୍ତେ କହିଲେ ଢିପୁକୁ ଚାଲ, ଢିପୁ ଚାଲ। ଆମେ ତ ଢିପୁ ଗଲା ବେଳକୁ ଆଇଲା ଗୁଡ଼ାଣ୍ଡିଆ ପବନ, ଏକା ଝଙ୍କାରେ କରି ଆମେ ମା ପୁଅ ଧିଙ୍କି ଅଲଗା କରିଦେଲା। ମୁଁ ତ ପଇଲି ଆସିକି କିଆ ବାଡ଼ ଭିତରେ, ଆଉ ସେ ତ କୁଆଡ଼େ ଗଲା ଉଡ଼ିକିରି। ବହୁତ ଦିନ ଜାହାନିଆ ସଂଘ ପାଖରେ ପୋତି ହିଁ ପଡ଼ିଥିଲା ଆଉ।
କେତେ ଦିନ ପରେ ମିଳିଲେ ସେ?
4 ଦିନ।
କେମିତି ସେ ବାତ୍ୟାର ଭୟାନକ ପରିସ୍ଥିତି କେମିତି ଥିଲା? ପବନର କେମିତି ଥିଲା?
ହଁ, ସମସ୍ତେ ପୁରା ଏକଦମ ଭୟଙ୍କର ହେଇଗଲା ଆଉ ଭୟଙ୍କର ହେଇଗଲା। ଆଉ ଫେର ସେ ତାକୁ ଫେର ବୋଉକୁ ତାଡ଼ିକି ଆଣିକି।
ଆଚ୍ଛା, ୨୫ ବର୍ଷ।
ନାହିଁ, କିଛି ମିଳୁନି। ଇନ୍ଦିରା ଆବାସ ନାହିଁ, ଗୋଟା ଇଏ ନାହିଁ, ବାତ୍ୟା ସ୍ଥଳ ନାହିଁ, କିଛି ନାହିଁ। ଖାଲି କହୁଛନ୍ତି ଘରେ ବାତ୍ୟା ସ୍ଥଳକୁ ପଳେଇ ଯାଅ, ପଳେଇ ଯାଅ। ଆମ ଆଡ଼େ ତ ନାହିଁ, ଆମେ କରୁଛୁ।
କୁଢ଼ କୁଢ଼ ଶବ ସବୁଆଡ଼େ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଶ୍ମଶାନ ପାଲଟିଗଲା। ସମସ୍ତଙ୍କ ମନରେ ଅସରନ୍ତି ଦୁଃଖ।
ନିଜ ଆଖିରେ ଏମାନେ ଦେଖିଛନ୍ତି ନିଜ ଆତ୍ମୀୟ ସ୍ୱଜନଙ୍କ ମୃତ ଶରୀରକୁ ବିଲୁଆ ଚିଲ ଖାଇବାର। ଏବେ ବି ସେଇ ପ୍ରକୃତିର ତାଣ୍ଡବ ଲୀଳା ଆଜି ବି ସେମାନଙ୍କ ଆଖି ଆଗରେ ଆସିଯାଉଛି। ଆଜି ବି ଅନେକ ଲୋକଙ୍କ ଆଖିରୁ ଶୁଖିନି ଲୁହ। ଅନେକ ଲୋକ ଆଜି ବି ଝୁରୁଛନ୍ତି ସେଇ ଅସହ୍ୟ ଏବଂ କାଳର କରାଳ ରାତିକୁ। ଆଜି ବି ଯେତେବେଳେ ତାଙ୍କର ମନେ ପଡ଼ିଯାଏ, ସେମାନେ ମନେ ପକାଇ ଝୁରନ୍ତି ତାଙ୍କ ଆତ୍ମୀୟ ସ୍ୱଜନକୁ।
ମନ ଭିତରେ କୋହ ଆସିଯାଏ। ଅନେକ ମାଆଙ୍କ ମଥାରେ ସିନ୍ଦୁର ଲିଭି ଯାଇଥିଲା। ବହୁତ ଲୋକ ନିଜର ଜୀବନ ଜୀବିକା ହରାଇ ବସିଥିଲେ। ଘର ଦ୍ୱାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲା। ସେ ଦୁଃଖ ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନେକ ପରିବର୍ତ୍ତନ ହେଇଛି 1999 ମସିହା ମହାବାତ୍ୟା ପରଠାରୁ। ସେତେବେଳେ ଆମେ ଯଦି ଲକ୍ଷ୍ୟ କରିବା, କାଁ ଭାଁ କୋଠା ଘର ଏବଂ ଛାତ ଘର ଥିଲା, ସବୁ ଚାଳ ଛପର ଘର ଥିଲା। ଗମନାଗମନ ଓ ଯାତାୟାତର ସୁବିଧା ପାଇଁ ଉନ୍ନତ ରାସ୍ତା ନଥିଲା। ଲୋକମାନଙ୍କ ପାଖରେ ଆୱାରନେସ୍ ବା ସତର୍କତା ସୂଚନା ପହଞ୍ଚି ପାରୁନଥିଲା। ଆଜି ଅନେକ କିଛି ପରିବର୍ତ୍ତନ ହେଇଛି। ଭିତ୍ତିଭୂମିର ବିକାଶ ହୋଇଛି। ଲୋକମାନଙ୍କର ପ୍ରତି ଲୋକଙ୍କ ଘରେ ପ୍ରାୟତଃ କୋଠାଘର ହୋଇଛି ଏବଂ ଡିଜିଟାଲ ଓ ଇଣ୍ଟରନେଟ୍ ବିପ୍ଳବ ଯୋଗୁଁ ଲୋକମାନଙ୍କ ମଧ୍ୟରେ ସଚେତନ। ମୋ ନିଜ ଗାଁରୁ ବାତ୍ୟା ସମୟରେ 10 ଜଣ ଲୋକ ପ୍ରାଣ ହରାଇଥିଲେ। ଆଜି ବି ସେମାନେ ଅଭାବ ଅନାଟନ ମଧ୍ୟ ଦେଇ ଗତି କରୁଛନ୍ତି। ଯଦିଓ ସରକାରଙ୍କ ତରଫରୁ ତାଙ୍କୁ କିଞ୍ଚିତ ସହାୟତା ମିଳିଥିଲା, ନିଜର ପିଲାମାନଙ୍କ ପ୍ରତିପାଳନରେ ସେ ଖର୍ଚ୍ଚ ଚାଲିଯାଇଛି। ତାଙ୍କ ମଧ୍ୟରୁ ମଧ୍ୟ ଆଜି ଭଲ ଘର ଖଣ୍ଡିଏ ତିଆରି କରିପାରିନାହାନ୍ତି। ଯଦି ସରକାର ସେଥିପ୍ରତି ଦୃଷ୍ଟି ଦେଇ ଏଇ 1999 ମସିହା ବାତ୍ୟାର ବିପନ୍ନମାନଙ୍କୁ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦିଅନ୍ତେ, ତେବେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର ହେବେ। ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
1999 ମସିହାର ଯେଉଁ ମହାବାତ୍ୟା ଥିଲା, ସେହି ସମୟରେ ଏ ଅଞ୍ଚଳର ଲୋକମାନଙ୍କର ଘର ଏବଂ ଏ ଅଞ୍ଚଳର ଲୋକମାନେ ଯେଉଁଭଳି ଭାବରେ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ତାହା ବର୍ତ୍ତମାନ ପରିସ୍ଥିତିରେ ବହୁତ ପରିବର୍ତ୍ତନ ହେଇଛି। କିନ୍ତୁ ସେ ପରିବର୍ତ୍ତନଟା ଯେଉଁଭଳି ଭାବରେ ହେଇଛି, ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ବିଭିନ୍ନ ସ୍ଥାନ ରହିଛି, ଯେଉଁ ସ୍ଥାନ ମାନଙ୍କରେ ଲୋକମାନଙ୍କର ଆଜି ମଧ୍ୟ ସେମାନେ କଚ୍ଚା ଘରେ ରହୁଛନ୍ତି। ସେଇ ଲୋକମାନଙ୍କ ପାଇଁ ସରକାର ନିହାତି ଭାବରେ ଚିନ୍ତା କରିବା କଥା, ସେମାନେ କେମିତି ପକ୍କା ଘର ପାଇବେ ଏବଂ ସେଇ ଜିନିଷ ଉପରେ ସରକାର ଦୃଷ୍ଟି ନିକ୍ଷେପ କରିବା କଥା। ଆଉ ଗୋଟେ କଥା କହିବି, ଆପଣ ଜାଣିଥିବେ ବିଭିନ୍ନ ଅଞ୍ଚଳରେ ସେଇ ସମୟରେ ଯୋଉ ବାତ୍ୟା ହେଲା ପରେ ପରେ ମହାବାତ୍ୟା, ସେଇ ମହାବାତ୍ୟା ସମୟରେ ହେଇଥିଲା ଆପଣଙ୍କର ବହୁତ ଗୁଡ଼ିଏ ସାଇକ୍ଲୋନ ସେଲ୍ଟର କରାଯାଇଥିଲା। କିନ୍ତୁ ସେ ସାଇକ୍ଲୋନ ସେଲ୍ଟର ଯୋଉଗୁଡାକ ସବୁ ସ୍କୁଲ ମାନଙ୍କର ଏବଂ ଯୋଉଗୁଡାକ ସବୁ ପରିଚାଳନା କମିଟି ମାଧ୍ୟମରେ ଗଠନ କରାଯାଇଥିଲା, ସେ ବର୍ତ୍ତମାନ ଠିକ ଠାକ ରହିଥିବା ବେଳେ ଯୋଉ ସାଇକ୍ଲୋନ ସେଲ୍ଟର ଗୁଡାକ ଏମିତି ମନ ଇଚ୍ଛା କରି ସେମାନଙ୍କୁ କୌଣସି ପରିଚାଳନା କମିଟି ଗଠନ କରା ନ ଗଲା ପରେ ସେ ସାଇକ୍ଲୋନ ସେଲ୍ଟର ଗୁଡାକ ଗୋଟେ ବର୍ତ୍ତମାନ ଆବାଣ୍ଡାଣ୍ଟ ଅବସ୍ଥାରେ ରହିଛି, ଯାହା ଗୋଟେ ଭୂତ କୋଠିରେ ପରିଣତ ହେଇଛି। ତେଣୁ ମୁଁ ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ଏ ପ୍ରତି ମାନେ ଦୃଷ୍ଟି ନିକ୍ଷେପ କରିବେ ଏବଂ ସେଇ ଯୋଉ ସାଇକ୍ଲୋନ ସେଲ୍ଟର ଗୁଡାକ ତାର କେମିତି ସ୍ଥାୟିତ୍ୱ ବଢିବ ଏବଂ ତାର କେମିତି ସ୍ଥାୟୀ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇପାରିବ, ସେ ବିଷୟରେ ଦୃଷ୍ଟିପାତ କରିବେ।
ସବୁ ବଦଳିଛି। ରାସ୍ତାଘାଟ, ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇଛି, ଇଣ୍ଟରନେଟ୍ ଏବଂ ଡିଜିଟାଲର ବ୍ୟବହାର ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଲୋକେ ହେଉଛନ୍ତି ସଚେତନ। କିନ୍ତୁ ଆଜି ଅନେକ ସ୍ଥାନରେ ମାଟି ଝାଟି ଘରେ ବି ଲୋକେ ରହୁଛନ୍ତି। ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳ ନାହିଁ। ଏସବୁ ପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆଜିକି ଠିକ 25 ବର୍ଷ ତଳେ 1999 ମସିହାର ସେଇ ମହାବାତ୍ୟା ଯିଏ ଅଜାଡ଼ି ଦେଇଥିଲା ଅସ୍ତରଙ୍ଗ ଉପକୂଳର ଅନେକ ଲୋକଙ୍କର ସୁଖକୁ। ଆଜି ବି ସେଇ 25 ବର୍ଷ ପରେ ଯେତେବେଳେ ସେଇ ଅକ୍ଟୋବର 29 ତାରିଖ ଆସେ, ଲୋକଙ୍କ ଆଖିରେ ମଧ୍ୟ ସେଇ ଲୁହ ଦେଖିବାକୁ ମିଳେ। କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, କିଏ ଧନ ସମ୍ପଦ ମଧ୍ୟ ହରାଇଛନ୍ତି। ଆଜି ବି ଅସହାୟ ଅବସ୍ଥାରେ ଅନେକ ଗ୍ରାମାଞ୍ଚଳ ଲୋକ ଅଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା, 25 ବର୍ଷ ପରେ ବି ଅନେକ ଲୋକଙ୍କ ପାଖରେ ଆଜି ବି ମାଟି ଝାଟିର ଘର ରହିଛି, ଯାହାକୁ ଆବାସ ଯୋଜନା ଖଣ୍ଡେ ମିଳିନାହିଁ। 25 ବର୍ଷ ପରେ ଆଜିର ସେଇ ଦିନରେ ଯେତେବେଳେ ଅସ୍ତରଙ୍ଗ ଉପକୂଳକୁ ଆମେ ପରିଦର୍ଶନ କରିଥିଲୁ, ସେଇ ମହାବାତ୍ୟାର କରୁଣ ଛାୟା ଆଜି ବି ସେମାନଙ୍କ ମନରେ ଏକ ବିକଳ ଚିତ୍ର ଆଙ୍କିଛି ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ଅନେକ ଲୋକଙ୍କ ଅନେକ ଅସହାୟ ଭିତରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।